ଭାଇମାନେ, ଶୁଭ ସକାଳ, ନମସ୍କାର। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଭଲ ଅଛେ। ଆଉ ଗୋଟେ ଆମ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ। ମୁଁ ୟା ଦୋକାନ ଯାଇଥିଲି, ଚକୋଲେଟ୍ ଆଣିବା, ମୁଁ ଖାଉଛି। ଆଉ ଏଠି ମୋ ମା ଭାତ ବସେଇଛି। ଆଉ ମୁଁ ଦୋକାନରୁ ଶିକ୍ଷକ ଆଣିଥିଲି, ଆପଣମାନଙ୍କୁ ଦେଖେଇଦେବି। ମାର୍କ ଗୋଟେ ଗୋଟେ ବାହାର ମା।
କିସ ଆଣିଛ? ଦିଆସିଲ ଗୋଟେ ଆଣିଛୁ, ଚକୋଲେଟ, ହଳଦୀ, ସାବୁନ, କଲର। ତ ସାଙ୍ଗମାନେ, ଆମେ ସକାଳର ଭାତ ଖାଇସାରିଲେ। ତ ଏବେ ମାନେ ଧାନ ଶୁଖେଇବା। ଆଜି ହେଉଛି ଲାଷ୍ଟ ଶୁଖେଇବା। ଆଜି ସିଝା ଧାନ ନାହିଁ, ଅରୁଆ ଚାଉଳ କରିବା। ସେଇ ଧାନ ଏଇଗୁଡ଼ା ଦେଖନ୍ତୁ। ତାପରେ ସାଇକେଲରେ ନେଇଯିବା। ଏଇଟା ମୋ ପୁଅ ସାଇକେଲ ଆଣିଲାଣି, ଦୋକାନ ନେଇଥିଲା, ମାନେ ତା ଭାଇ ନେଇଥିଲା ଦୋକାନ। ଆଉ ଏଠି ଚାଉଳ ଅଛି, ଏଇ ସିଝା ଚାଉଳ ଆଜି ଉଡ଼େଇ ସାରିବା। ତ ଧାନ ଶୁଖେଇବା କାମ ସାଙ୍ଗମାନେ ଆଜି ଆମର ଶେଷ ଦିନ।
ଆମର
ନାଟକଲୁ ଏଇଠି ଆଣ। ରୁହ, ମୁଁ ଏଇଟା ଘାଣ୍ଟି ଦେଇକି ଆସେ। ତାପରେ ଚାଉଳ ଉଡ଼େଇବା, ଉଡ଼େଇ ସାରିକି ଗୋଟେ ଆଉ ଗୋଟେ କାମ କରିବା। ଏ କାମଟା ସରେଇକି କ'ଣ କରି କାମ କରିବା ସାଙ୍ଗମାନେ, ଆଗକୁ ଆପଣମାନଙ୍କୁ ଦେଖେଇବା। କାଲି ସାଙ୍ଗମାନେ ଏମିତି ଦିନ ସାରା ମେଘୁଆ ମେଘୁଆ କରଲା ଦେଇକି ରାତିରେ ବର୍ଷା ପକେଇଥିଲା ଗୋଟେ ଦିଟା ଦେଇକି। ଆଜି ସାଙ୍ଗମାନେ ପୁରା ଖରା ଦେଇଛି ହେଲା କି। ମୁଁ ଭାବୁଥିଲି ବର୍ଷା ଆସିବ, କିନ୍ତୁ ଆସିଲାନି ସାଙ୍ଗମାନେ। ବହୁତ ଗୁଡ଼ ଲୋକ ଧାନ କାଟିଛନ୍ତି ଆଉ କାଟି ସାରି ନାହାନ୍ତି। ବର୍ଷାଟା ଆସିଲେ ସବୁ ଧାନ ନଷ୍ଟ ହେଇଯିବ ସାଙ୍ଗମାନେ। ବର୍ଷାଟା ଆସିଲାନି, ଯାହଉ ଲୋକମାନେ ଟିକେ ଖୁସି ହେଇଗଲେ। ତ ଚାଲନ୍ତୁ ସାଙ୍ଗମାନେ, ଧାନ ବାହାର କରିବା।
ଦେଖନ୍ତୁ ଭାଇମାନେ, ମୋର ମା ଏଇନା ଜାଲ ଲଗାଉଛି। ହେଁ।
କଣ ବାବା, ଧାନ ତ ସେ କରୁଛ ଆଦ?
ହଁ।
ମଛକଟା ଆଣିବୁ ଯାନା ବାବୁ, ଖାଇକି ସରେଇ ଦେଲେ ଯେ।
ଏଠି ଲଙ୍କାଟା ଫଳୁଥିଲା, ଖାଇଦେଲେ।
କୁକୁଡ଼ା, କୁକୁଡ଼ା, ଛେଳି, କୁକୁଡ଼ା କହୁଛି।
କୁକୁଡ଼ା ବି ଖାଇଗଲେ
ହୁଁ।
ତ ସାଙ୍ଗମାନେ, ମୁଁ ଧାନ ରୁଣ୍ଡେଇକି ଭିତରେ ଆଇଲି। ତ ଆଜି ସାଙ୍ଗମାନେ ଦିନ ସାରା କାମ କରୁଛି ହେଲା କି, ଦିନ ସାରା କାମ କରୁଛି ସାଙ୍ଗମାନେ, ଆଉ ଗାଧେଇନି, ଏବେ ଗାଧେଇବି କାମ ସରି। ଏଇଟା ଆଜି ଆମର କାମ ହେଲା, ଦେଖନ୍ତୁ। ଖାଇବ ଯା। ଏଇଠି ଲଗେଇଛେ କ'ଣ ଧଣିଆ, ଆଉ କିସ, ଜାମୁକୁଳି ଗଛ, ଲେମ୍ବୁ ଗଛ, କମଳା ଗଛ, ଆହୁରି ଲଙ୍କା ଗଛ ଛେଳି ଖାଇକି ସରେଇ ଦେଇଛନ୍ତି। ତ ସାଙ୍ଗମାନେ, ଦିନ ସାରା ଏଇଠି କାମ କଲି, ଏଗା ଖୋଳିଲି, ଏଗା ପୋତିଲି, ତାପରେ ଘେରେଇଲି। ଏଇଠି କାମ ହେଲା ଆଜି। ତ ସାଙ୍ଗମାନେ, ଆମେ ଫାଇନାଲି ଧାନ ସବୁ ଶୁଖେଇଲେ ଆଉ ଶୁଖେଇ ସାରିକି ଆମେ ତ ମାନେ ମୋ ନାନୀ ତାଙ୍କର ମଶାରୀରେ ଶୁଖେଇଥିଲେ, ତ ତାଙ୍କ ମଶାରୀଟା ଏବେ ନେଇ ଛାଡ଼ିବି। ତ ସାଙ୍ଗମାନେ, ଫାଇନାଲି ମୁଁ ଗାଧେଇ ଆସିଲି। ଆଉ ମୋ ପୁଅ ସେତେବେଳୁ ଭାତ ଖାଇଛି, ମୁଁ ଏବେ ଖାଉଛି। ଆଉ ତରକାରୀ ହେଉଛି ସାଙ୍ଗମାନେ ଆମର ସଜନା ଶାଗ ଝୋଳ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇଦେବା, ତାପରେ ଆଉ ଥରେ ରୋଷେଇ ଆରମ୍ଭ କରିବା। ତ ସାଙ୍ଗମାନେ, ଆମେ ରାତିର ଭାତ ଖାଇଲେ ଆଉ ଏବେ ଶୋଇବା। ତ ସାଙ୍ଗମାନେ, ଆମର ଲାଇନ୍ ପଳେଇ ଯାଇଥିଲା, ସେଥିପାଇଁ ଖାଇଲା ବେଳେ ଆମେ ଭିଡ଼ିଓଟା କଲେନି। ଆଉ ତରକାରୀ ହେଇଥିଲା ଆମର ସାଙ୍ଗମାନେ ସାରୁ ଚଟଣି ହେଲା କି। ଚୁପାଗା ଏ କଢ଼ାରେ ଦେଖନ୍ତୁ ଦେଖାଯାଉଛି, ଏଇଟା ଖାଲି ଚୁପାଗା ଅଛି। ଆଉ ଏ କରେଇରେ ସକାଳେ ରାନ୍ଧିଥିଲେ, ତ ଆଉ ସାରୁ ଚଟଣି ହେଇଥିଲା। ଆଉ ମୋ ପୁଅ ମେଡ଼ିସିନ ଖାଇକି ଏଇଟା ଶୋଇଛି। ଆଉ ମୁଁ ମେଡ଼ିସିନ ଖୋଲିକି ଏଇଠି ରଖିଛି ସାଙ୍ଗମାନେ, ଦେଖନ୍ତୁ ଏଇଠି। ଆଉ ଏଠି ପାଣି ଗରମ କରିକି, ମାନେ ଉଷୁମ ଉଷୁମ ଗରମ କରିଛି, କାହିଁକି ନା ଥଣ୍ଡା ପାଣି ନା ଶୀତ ଲାଗିବ ସାଙ୍ଗମାନେ। ଆମର ଏପଟେ ସାଙ୍ଗମାନେ ବହୁତ ଶୀତ, ବହୁତ ଶୀତ ହେଲା କି। ତ ଆପଣଙ୍କ ସେପଟେ ଶୀତ ଲାଗୁଛି କି ନାହିଁ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ଆପଣଙ୍କର ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର,